ବିରାଟଙ୍କ ସ୍ୱପ୍ନ। 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ହାତେଇଲା ଆରସିବି। ଜିତିବା ପରେ ବିରାଟ ହେଲେ ଭାବପ୍ରବଣ। ଖୁସିରେ ନାଚିଲେ ପତ୍ନୀ ଅନୁଷ୍କା। ବିରାଟଙ୍କ ପାଇଁ ଲକି ଅନୁଷ୍କା। 3 ଜୁନ 2025 ଦିନଟି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ ପାଇଁ ଐତିହାସିକ ପ୍ରମାଣିତ ହୋଇଛି। 18 ବର୍ଷ ପରେ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଛି ଆରସିବି। ଟାଇଟଲ ବିଜୟ ପରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୀପାବଳି ଭଳି ପରିବେଶ ସୃଷ୍ଟି ହୋଇଥିଲା। 18 ବର୍ଷ ପରେ ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେବା ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଖୁସିର ସୀମା ନଥିଲା। ଚାମ୍ପିୟନ ହେବା ପରେ ବିରାଟ କୋହଲି ବହୁତ ଭାବପ୍ରବଣ ହୋଇଯାଇଥିଲେ, କାନ୍ଦିବାକୁ ମଧ୍ୟ ଲାଗିଥିଲେ। ବିରାଟ କୋହଲି ପଡ଼ିଆରେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଆଲିଙ୍ଗନ କରିଥିଲେ। ଅନୁଷ୍କା ବିରାଟଙ୍କ ଅଧିକାଂଶ ମ୍ୟାଚ୍ ଦେଖିବାକୁ ଆସିଥିଲେ। ଅନୁଷ୍କା ହେଉଛନ୍ତି ବିରାଟଙ୍କ ଲକି ଚାର୍ମ। କାରଣ 2008ରୁ ଆରମ୍ଭ ହୋଇଥିବା ଆଇପିଏଲ୍ ପ୍ରଥମରୁ ବିରାଟ କୋହଲି ଆରସିବି ପକ୍ଷରୁ ଖେଳୁଥିଲେ ମଧ୍ୟ କେବେ ଚାମ୍ପିୟନ ହୋଇପାରିନଥିଲେ। ଆଇପିଏଲ୍ର ପ୍ରଥମ କ୍ୱାଲିଫାୟରରେ ଅନୁଷ୍କା ଶର୍ମା ମଧ୍ୟ ବିରାଟଙ୍କୁ ସମର୍ଥନ କରିବାକୁ ଯାଇଥିଲେ। ଏହିପରି ଅନୁଷ୍କାଙ୍କ ଧଳା ସାର୍ଟ ବିରାଟଙ୍କ ପାଇଁ ଲକି ପ୍ରମାଣିତ ହୋଇଛି। ମ୍ୟାଚ୍ ଜିତିବା ପରେ ବିରାଟ ଅନୁଷ୍କାଙ୍କୁ ଭେଟିବାକୁ ଯାଇଥିଲେ। ସେ ତାଙ୍କୁ ଆଲିଙ୍ଗନ କରିବା ମାତ୍ରେ କାନ୍ଦିବାକୁ ଲାଗିଥିଲେ। ଅନୁଷ୍କାଙ୍କୁ ଆଲିଙ୍ଗନ କରିବା ସମୟରେ ବିରାଟଙ୍କ ଆଖିରେ ଲୁହ ରହିଥିଲା। ଆରସିବିର ବିଜୟ ପରେ ଅନୁଷ୍କାଙ୍କ ମୁହଁରେ ଖୁସି ଏବଂ ଆଖିରେ ମଧ୍ୟ ଲୁହ ଥିଲା। ଏହି ଲୁହ ଖୁସିର ଥିଲା। ବିରାଟ କୋହଲି ଆରସିବିର ବିଜୟର ଶ୍ରେୟ ଅନୁଷ୍କା ଶର୍ମାଙ୍କୁ ଦେଇଛନ୍ତି। କୋହଲିଙ୍କୁ ଟେଷ୍ଟ କ୍ରିକେଟରୁ ତାଙ୍କର ସମ୍ପ୍ରତି ଅବସର ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ବିରାଟ କୋହଲି ଗତ ମାସ 12 ମେରେ ଟେଷ୍ଟ କ୍ରିକେଟରୁ ତାଙ୍କର ଅବସର ଘୋଷଣା କରିଥିଲେ। ବିରାଟ କୋହଲି କହିଥିଲେ, ଟେଷ୍ଟ କ୍ରିକେଟ ସବୁବେଳେ ଅନ୍ୟ ସବୁକିଛିଠାରୁ 5 ସ୍ତର ଉପରେ ରହିଛି। ଏହା ଏକ ଫର୍ମାଟ୍ ଯାହାକୁ ମୁଁ ସବୁଠାରୁ ଅଧିକ ଭଲ ପାଏ ଏବଂ ସମ୍ମାନ କରେ। ଏବେ ମଧ୍ୟ ମୁଁ ଆଗାମୀ ଯୁବପିଢ଼ିଙ୍କୁ ଟେଷ୍ଟ କ୍ରିକେଟକୁ ସମ୍ମାନ ସହିତ ଗ୍ରହଣ କରିବାକୁ ଅନୁରୋଧ କରୁଛି। ଟେଷ୍ଟରେ ଭଲ କରିବା ଦ୍ୱାରା ଆପଣଙ୍କୁ ସାରା ବିଶ୍ୱରେ ସମ୍ମାନ ମିଳିଥାଏ। ଏହା ସମ୍ମାନର ପ୍ରତୀକ। 18 ବର୍ଷ ଧରି ଏହି ସ୍ୱପ୍ନର ପିଛା କରିବା ପରେ ଶେଷରେ ଏହା ହାସଲ କରିବା ଅବିଶ୍ୱସନୀୟ। ମୁଁ ମୋର ଯୁବା ଅବସ୍ଥା, ମୋର ଶ୍ରେଷ୍ଠତା ଏବଂ ମୋର ଅଭିଜ୍ଞତା ଏହି ଦଳକୁ ଦେଇଥିଲି। ଶେଷ ବଲ୍ ପରେ ମୁଁ ଭାବପ୍ରବଣ ହୋଇଗଲି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।